ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ଭୀଷଣ ବର୍ଷା ସାଙ୍ଗକୁ ତୀବ୍ର ଗତିରେ ପବନ ବହୁଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇପଡ଼ିଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି ଯେ କୋଉଭଳି ଭାବରେ ପବନ ଏବଂ ଗଛରୁ ଆପଣ ଅନୁମାନ କରିପାରୁଥିବେ ପବନର ତୀବ୍ରତା କେମିତି ରହିଛି କାଳବୈଶାଖୀ ସମୟରେ। ପ୍ରାୟତଃ ଲଗାତାର 2-3 ଦିନ ଧରି ଆପଣ ଯଦି ଦେଖିବେ, ଏଇ ସମୟରେ ହିଁ ବା ସନ୍ଧ୍ୟା ସମୟରେ ହିଁ, ଅପରାହ୍ନ ପରେ ହିଁ ଏଇ କାଳବୈଶାଖୀ ଆସୁଛି ଏବଂ ଭୁବନେଶ୍ୱରରେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି, ଏ ଭୁବନେଶ୍ୱରର ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ଘୂର୍ଣ୍ଣିଝଡ଼, ତୁହାକୁ ତୁହା ବର୍ଷା ପବନ ଜାରି ରହିଛି। ଭୀଷଣ ବର୍ଷା ସାଙ୍ଗକୁ ତୀବ୍ର ଗତିରେ ପବନ ବହୁଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇପଡ଼ିଛି। ହଠାତ୍ ସକାଳୁ ଅସହ୍ୟ ଗୁଳୁଗୁଳି, ଗରମ, ପ୍ରବଳ ଖରା। ଗୋଟିଏ ପଟେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ସନ୍ଧ୍ୟା ସମୟରେ ଯଦିଓ ବର୍ଷା ଆଶ୍ୱସ୍ତି ଦେଉଛି, କିନ୍ତୁ ଇଏ ପବନ କୌଣସି ଘୂର୍ଣ୍ଣିଝଡ଼ଠୁ କମ୍ ନଥିଲା, ଯାହା ଆପଣ ଦେଖିପାରୁଥିବେ। ଗଛ ମଧ୍ୟ କିଛି ଜାଗାରେ ଭାଙ୍ଗି ପଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପୁରା ଗଛ ଶୁଆଇ ଦେଲା ଭଳି ପବନ ଏବଂ ଯାହାର ଭିଜୁଆଲ ଆମେ କଏଦ କରିଛୁ, ଆପଣ ଦେଖିପାରୁଥିବେ। ଗାଡ଼ି ଗୁଡ଼ିକ ଯେଉଁପଟେ ରାସ୍ତାରେ ଯାଉଛନ୍ତି, ଇଏ ପାଖାପାଖି ପାହାଡ଼ ଅଞ୍ଚଳର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଠି ରାସ୍ତାରେ ସବୁଦିନ ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରେ। ସେଠି ଏତେ ମାତ୍ରାରେ ପବନ ବର୍ଷା ଯେ ଗାଡ଼ି ମଧ୍ୟ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି ଯେଉଁମାନେ ଚାଳକ ରହିଛନ୍ତି। ଏବଂ ତିନୋଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଗୋଟିଏ ପଟେ କାଳବୈଶାଖୀ ସମୟର ଭିଜୁଆଲ, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି, ଯେହେତୁ ଗାଡ଼ି ଗୁଡ଼ିକ ଜୋରେ ଯାଇପାରୁନାହାନ୍ତି ଏବଂ ବର୍ଷା ଯେହେତୁ ଜୋରେ ହେଉଛି, ପବନ ହେଉଛି। ଏବଂ ଅନ୍ୟପଟେ ଆଉ ଗୋଟିଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେମିତି ରାସ୍ତାରେ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯାତାୟାତ କରୁଛନ୍ତି ଏବଂ ପୁରା କଳାହାଣ୍ଡିଆ ମେଘ ଘୋଟାଇ ରଖିଛି ଆକାଶକୁ। ଏବଂ ଇଏ ଚିତ୍ର ପାଖାପାଖି ଆପଣ ଯଦି କହିବେ 4ଟାରୁ 5ଟା ସମୟ ମଧ୍ୟରେ ଏ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଠି କାଳବୈଶାଖୀ ତାଣ୍ଡବ ରଚିଛି। ଭୁବନେଶ୍ୱରରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ପବନ ଜାରି ରହିଛି। ଭୀଷଣ ବର୍ଷା ସାଙ୍ଗକୁ ତୀବ୍ର ଗତିରେ ପବନ ବହୁଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇପଡ଼ିଛି। ଯାତାୟାତ ବାଧା ସୃଷ୍ଟି ହୋଇଛି। ଯାତାୟାତରେ ଚାଳକମାନେ ଗାଡ଼ି ରଖି କୋଉଠି ରାସ୍ତା ମଝିରେ ଅଟକି ଯାଇଛନ୍ତି, କାହିଁକିନା ଗାଡ଼ି ଚଲାଇବା ମଧ୍ୟ ସମ୍ଭବ ହେଉନାହିଁ, କାହିଁକିନା ପବନ ଏତେ ମାତ୍ରାରେ ହେଉଥିଲା ଏବଂ ତା ସହିତ ବର୍ଷା। ତେଣୁ କୋଉଠି ନା କୋଉଠି ଯାତ୍ରୀମାନେ ଗାଡ଼ି ଚଲାଇବାରେ ମଧ୍ୟ ଅସୁବିଧାର ସାମ୍ନା କରିଛନ୍ତି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ତିନୋଟି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟିଏ ପଟେ କାଳବୈଶାଖୀ ସମୟର ଇଏ ଭିଜୁଆଲ, ଯେଉଁଠି ରାଜଧାନୀରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା, ଗଛ ଏକଦମ ଶୋଇପଡ଼ିଥିଲା। ଇଏ କୌଣସି ବାତ୍ୟାର ଚିତ୍ରଠାରୁ କମ୍ ନଥିଲା ଭଳି ଅନୁଭବ ହୁଏ। ଏବଂ ଅନ୍ୟପଟେ ଦେଖିପାରୁଥିବେ ଗୋଟିଏ ପଟେ ବର୍ଷା କେତେ ଜୋରେ ହେଉଛି ଏବଂ ଗାଡ଼ି ଗୁଡ଼ିକ କେମିତି ଯାଆସ କରୁଛନ୍ତି। ଆଉ ଗୋଟିଏ ଭିଜୁଆଲ ବହୁତ ଦୂରରୁ କଏଦ କରାଯାଇଛି, ଯେଉଁଠି ପୁରା ପାହାଡ଼ର ଯେଉଁ ଏନ୍ଏଚ୍ ରହିଛି ତାର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯାଉଛନ୍ତି। ପୁରା ଅନ୍ଧାର, କଳାହାଣ୍ଡିଆ ମେଘ ଘୋଟାଇ ରଖିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ରାଜଧାନୀର ଚିତ୍ର। ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଛି। ଲଗାତାର 3-4 ଦିନ ହେଲାଣି ଏଇଭଳି ସନ୍ଧ୍ୟା ସମୟରେ ହିଁ କାଳବୈଶାଖୀ ତାଣ୍ଡବ ରଚୁଛି। ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିଲା। ତା ପୂର୍ବ ଦିନ ମଧ୍ୟ ଆମେ ସମାନ ଚିତ୍ର ଦେଖିଥିଲେ। ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିକି ରାସ୍ତା ଜାମ୍ ହୋଇଥିଲା, ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରବଳ ବର୍ଷାରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି ରାଜଧାନୀରେ, କୋଉଭଳି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଟ୍ୱିନ୍ ସିଟିରେ ବର୍ଷା କାଚି ଦେଇ ଯାଇଛି ଏବଂ ଯେଉଁଥିପାଇଁ ଯାତାୟାତର ସମସ୍ୟା ଭୋଗିଛନ୍ତି ଆଜି ଯେଉଁମାନେ ଚାଳକ ଗାଡ଼ି ଚଲେଇ ଯାଉଥିଲେ। ଏବଂ ବିଜୁଳି ଘଡ଼ଘଡ଼ି ସହିତ ଅତି ମାତ୍ରାରେ ବର୍ଷା, ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ତୁହାକୁ ତୁହା ବର୍ଷା ପବନ ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ ଜାରି ରହିଛି ରାଜଧାନୀରେ। କଟକ ଏବଂ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଛି। ଲଗାତାର 2 ଦିନ ଧରି ଏହି ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିଲୁ ଟ୍ୱିନ୍ ସିଟିରେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଟିଭି ସ୍କ୍ରିନ୍ରେ। ତିନି ତିନିଟି ଭିଜୁଆଲ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ରାସ୍ତାର ଚିତ୍ର, ଅନ୍ୟପଟେ ଗାଡ଼ିମାନେ କେମିତି ଅଟକି ରହିଛନ୍ତି, ଧୀରେ ଧୀରେ ଯାଉଛନ୍ତି ଏବଂ ଅନ୍ୟପଟେ କେମିତି ଦେଖିପାରୁଥିବେ ଇଏ ସେଇ ସମୟର ଦୃଶ୍ୟ ଯେତେବେଳେ ଆରମ୍ଭ ହେଲା କାଳବୈଶାଖୀ ତାର ତାଣ୍ଡବ ଦେଖାଇବା ଆରମ୍ଭ କରିଥିଲା। ଇଏ ସେଇ ସମୟର ଭିଜୁଆଲ ଦେଖିପାରୁଥିବେ। ଗଛ ପୁରା ଶୋଇ ପଡୁଛି, କି ଜାଗାରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଯେଉଁ ଗଛ ଗୁଡ଼ିକ ବିଶେଷ କରି ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଲଗାଯାଇଥାଏ, ସେ ମାଟିରେ ଯେଉଁ ଗଛ ଲଗାଯାଇଥାଏ ଏବଂ ତା ଉପରେ ଯେଉଁ ଫୁଲଦାନୀ ରହିଥାଏ ସେଗୁଡ଼ିକ ମଧ୍ୟ ଭାଙ୍ଗିଯିବାର, ମାଟି କୁଣ୍ଡ ମଧ୍ୟ ଓଲଟି ପଡ଼ିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଆପଣ ଦେଖିକି ଅନୁମାନ କରିପାରୁଥିବେ ଯେ କୋଉଭଳି ଭାବରେ ବର୍ଷା ଏବଂ ପବନ ଦେଖିବାକୁ ମିଳିଥିଲା। ଏ ଭିଜୁଆଲ ହିଁ ଆମେ କଏଦ କରିଥିଲୁ ସେ ସମୟରେ। ଦେଖିପାରୁଥିବେ ଆପଣ ଟିଭି ସ୍କ୍ରିନରେ ଗଛର ଯେଉଁ ପବନରେ କେତେ ଜୋରରେ ଦୋହଲୁଛି, ଆପଣ ସେଇଠୁ ଅନୁମାନ କରିପାରୁଥିବେ ତାଣ୍ଡବ କେମିତି ଥିଲା, କାଳବୈଶାଖୀର ତାଣ୍ଡବ। ଭୁବନେଶ୍ୱରରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା, ତୁଆକୁ ତୁଆ ବର୍ଷା ପବନ ଜାରି ରହିଛି, ଯେଉଁଠି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୀଷଣ ବର୍ଷା ସାଙ୍ଗକୁ ତୀବ୍ର ଗତିରେ ପବନ ବହିଛି, ବିଜୁଳି ଘଡ଼ଘଡ଼ିରେ ଜନଜୀବନ ମଧ୍ୟ ବେହାଲ ହୋଇପଡ଼ିଛନ୍ତି ଏବଂ ଯାତାୟାତ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଯାତାୟାତରେ ଲୋକେ ଯେତେବେଳେ କାରରେ ହେଉ ବାଇକ୍ରେ ହେଉ ଯିବା ଆସିବା କରୁଥିଲେ, ହଠାତ୍ ଏଭଳି ପବନ ବର୍ଷା ଦେଖି କିଛି ଜାଗାରେ ଯାତ୍ରୀମାନେ ମଧ୍ୟ ଅଟକି ଯାଇଛନ୍ତି, କାହିଁକିନା ବିପଦ ରହିଛି, ଗଛ ଉପରେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ତା ସହିତ ରାସ୍ତାରେ ଗଲାବେଳେ ମଧ୍ୟ ଦୁର୍ଘଟଣା ଘଟିପାରେ, କାହିଁକିନା ରାସ୍ତା ଏତେ ଅନ୍ଧାର ଦେଖାଯାଉଥିଲା, ଗାଡ଼ି ଚଲାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିଲା, ପବନର ବେଗ ଯେହେତୁ ଅଧିକ ଥିଲା। ଇଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ଟ୍ୱିନ୍ ସିଟିରେ କେମିତି କାଳବୈଶାଖୀ ତାର ତାଣ୍ଡବ ରଚିଛି। ତେବେ ଟ୍ୱିନ୍ ସିଟିରେ କେମିତି ବର୍ଷାର ପ୍ରଭାବ ଆପଣ ଦେଖୁଥିଲେ, କାଳବୈଶାଖୀ କେମିତି ତାଣ୍ଡବ ରଚିଛି। ଭୁବନେଶ୍ୱର କଟକରେ ପୁରା ସନ୍ଧ୍ୟା ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରାୟତଃ 4ଟାରୁ 5ଟା ମଧ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ କେମିତି ଟ୍ୱିନ୍ ସିଟିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।